କ'ଣ ହେଇଛି? କ'ଣ ହେଇଛି ମା? କ'ଣ ଘଟଣା କ'ଣ?
ଦେଖୁନାହାନ୍ତି ଡାକ୍ତର।
ଡାକ୍ତର କାହିଁ?
ଟିକେ
କଥା କହିଛି ମୋ ମା କିସ ଏ କଥା ପଟିକିଲେ ମୁଁ ତ କହିଦେଲି, ମୁଁ ଭାବୁଛି କିସ ହେଇଛି କହିଲେ ନା କିଛି ହେଇନି। ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା। ସବୁ ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ, ତାକୁ ଯାଇକି ଆମର ଝିଅ ଦେଇଥିଲେ। ସିଏ ସବୁ ସେବା କରେ ଏମନି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯା ସମସ୍ତେ ସମସ୍ତେ ସମସ୍ତେ।
ଟିକେ ନାଁଟା କହିଲେ ଆପଣଙ୍କର, ଆପଣଙ୍କ ନାଁଟା କୁହନ୍ତୁ।
ଜଳନ୍ଧର ପ୍ରଧାନ।
ହଁ, ଘର?
ଚକୁଶପୁର।
ଇଏ ଯେ ଇଏ ହେଲା ଯେ ଝିଅଟା, ସେ କିଏ ଆପଣଙ୍କର?
ଏ ଝିଅ।
ହଁ?
ଝିଅ।
ହଁ, କ'ଣ ଘଟଣା ହେଇଛି?
କ'ଣ ତ ଆମେ ଜାଣିନୁ କିଛି।
ହଁ।
ଟିକିଲି।
ଭଲ ନାହିଁ ସବୁ।
ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ ତ ମୁଁ ହଁ।
ନମିତା।
କେତେ ବର୍ଷ ଧରିକି ବାହାଘର ହେଇଥିଲା?
3 ବର୍ଷ ଖଣ୍ଡେ।
ଛୁଆ କେବେ ହେଇଥିଲା?
ଛୁଆ ତ 10 ଦିନର ଛୁଆ ହେଇଛି।
କିସ ହେଇଛି?
ଝିଅ।
ହଁ, ଯଦି ଝିଅ ହେଲା ତ କିଛି ଅସୁବିଧା ହେଇନି?
ନା, କିଛି ଅସୁବିଧା ନାହିଁ। ଝଗଡ଼ା ଜାଣିଛି ସକାଳ, ଆଜି ସକାଳ 8ଟା, 7ଟା, 8ଟା ବେଳେ ଫୋନ୍ କରିଛି, ଆମର କଥା ହେଇଛେ।
ମାନେ ଅଢ଼େଇ କେତେ ବର୍ଷର ବାହାଘରଟା କେତେ ବର୍ଷ?
3 ବର୍ଷ ଖଣ୍ଡେ ହେଇଗଲା।
ସବୁ ଠିକ୍ ଠାକ୍?
ହଁ, ଠିକ୍ ଠାକ୍, କେହି ଅସୁବିଧା ନାହିଁ।
ଏବେ ଯେ ଘଟଣା ଘଟଣା ତା ପୂର୍ବରୁ କିଛି ହେଇଥିଲା?
କିସ ହେଇଛି ଆମେ ତ ଜାଣିପାରୁଛୁ ନା।
କ'ଣ ସନ୍ଦେହ କରୁଛନ୍ତି କ'ଣ?
କ'ଣ ଆଉ ଆମେ ତ କିଛି ଜାଣିପାରୁଛୁ ଆ ଭିତରେ।